ଶ୍ରୀମନ୍ଦିର ସୁରକ୍ଷା ଅଭିଯାନରେ ସାମିଲ ହୋଇଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଯତୀନ ଦାସ। ପୁନରୁଦ୍ଧାର ନାମରେ ରାଜ୍ୟ ସରକାର ଚଳାଉଥିବା ଉଦ୍ୟମକୁ ସେ ନାପସନ୍ଦ କରିଛନ୍ତି। ଏହାଦ୍ୱାରା ବଡ଼ ଦେଉଳର ମୌଳିକତା କ୍ଷୁଣ୍ଣ ହେଉଛି। ଶ୍ରୀମନ୍ଦିରକୁ ଧଳା, ହଳଦିଆ ଆଦି ରଙ୍ଗରେ ରଙ୍ଗୀନ କରାଯାଉଛି। ରଙ୍ଗ ତଳେ ଲୁଚି ଯାଉଛି ଓଡ଼ିଆ ଶିଳ୍ପୀର ଗର୍ବ ଓ ଗରିମା। ଶହ ଶହ ବର୍ଷର ଏହି ଐତିହ୍ୟକୁ ନଷ୍ଟ କରାଯାଉଥିବାରୁ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାଦ୍ୱାରା ପଥର ଉପରେ ଖୋଦିତ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖାଯିବ କି ବୋଲି ଯତୀନ ଦାସ ପ୍ରଶ୍ନ କରିଛନ୍ତି। ଓଡ଼ିଆ ଶିଳ୍ପୀର ବାହାଦୁରୀକୁ ଘୋଡ଼ାଇ ଦେବା ପାଇଁ ସରକାର ଚକ୍ରାନ୍ତ ଚଳାଇଥିବା ବିଭିନ୍ନ ମହଲାରେ ଚର୍ଚ୍ଚା ହେଉଛି।
मंदिर के दर्शन व्यवस्था तो अच्छी है, चारों ओर विकास भी होना चाहिए। विकास करके सड़क होनी चाहिए, पानी की सुविधा, आरोग्य की सुविधा, यह सब होती नहीं चाहिए। पर यह करते समय प्राचीन मंदिर नहीं तोड़ना चाहिए। रोम ने अपनी प्राचीन गलियां कभी नहीं हटाई। प्राचीन गलियां रखकर उन्होंने रोम की संस्कृति का पालन किया। हमें भी हमारे जगन्नाथ स्वामी की प्राचीन संस्कृति, मठ मंदिर, उनकी रक्षा करके, उनको नुकसान न करके ही विकास करना चाहिए। मंदिर के लिए विकास है, मंदिर तोड़कर विकास करना यह योग्य नहीं।
ବିକାଶ ହେଉ, ଏହାକୁ କେହି ବିରୋଧ କରିବେ ନାହିଁ। ମାତ୍ର ବିକାଶ ନାଁରେ ବିନାଶ ନ ହେଉ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ମଠ ମନ୍ଦିର ଭାଙ୍ଗି ବିକାଶ କରିବା ପ୍ରକୃତ ବିକାଶ ନୁହେଁ। ମଠ ମନ୍ଦିର ନ ଭାଙ୍ଗି ବିକାଶ କରାଯାଇ ପାରିଥାନ୍ତା। ଶ୍ରୀଜଗନ୍ନାଥଙ୍କ ଚାରିପାଖରେ କରିଡର ନିର୍ମାଣ ଆବଶ୍ୟକ ନାହିଁ, ଧର୍ମସ୍ଥାନ ଦରକାର ବୋଲି ପ୍ରବୀଣ ତୋଗଡ଼ିଆ କହିଛନ୍ତି।
मैं कहूँगा कि प्राचीन जितने स्थान है उन किसी का नाश नहीं होना चाहिए, उनकी रक्षा होनी चाहिए। हमें कॉरिडोर नहीं बनाना है, हमें धर्मस्थान बनाना है। धर्मस्थान तोड़कर भव्य दिखने वाला कॉरिडोर बनाना यह विकास नहीं है, यह विनाश है। यदि रोम अपनी प्राचीन गलियों की रक्षा करके गलियों में घुमाकर संस्कृति दिखा सकता है, तो हम भी हमारे प्राचीन मंदिर, उनके अगल बगल के मंदिर को रखकर पूजा करके वह दिखाकर उनके और विकास कर सकते हैं। विकास का अर्थ नहीं है कि प्राचीन चीज़ों का नाश करना।
ଶ୍ରୀମନ୍ଦିର ଚାରିକଡ଼େ ଆଉ ଶୁଭିବନି ମହାପ୍ରଭୁଙ୍କ ଭଜନ ଜଣାଣ। 19ଟି ମଠ ମନ୍ଦିର ଉଚ୍ଛେଦ କରି ଧାର୍ମିକ ପରିବେଶକୁ ସରକାର ନଷ୍ଟ କରିଦେଇଛନ୍ତି। ଧର୍ମସ୍ଥାନ ବଦଳରେ ସରକାର ତିଆରି କରୁଛନ୍ତି କରିଡର, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ନିରୁତ୍ସାହିତ କରୁଛି। ପୁରୀରୁ ଲିନୁ ନାୟକ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।